ଟାଇମ୍ ବି 4ଟା ହେଲାଣି। ବର୍ଷା ହେଇକି କାଦୁଅ ହେଇଯାଇଥିଲା, ସେଥିପାଇଁ ଆସି ହେଉନଥିଲା ଏଇ ସାଇଡ଼୍ରେ। ଏଠି କାଠ ଯାକ ରଖା ହେଇଛି। ଏକ୍ସରସାଇଜ କରୁଥିଲି, ବର୍ଷା ପଳେଇ ଆସିଲା। ଖରା ହଉଛି, ତା ସହିତ ବର୍ଷା। ଏଇ ସାଇଡ଼୍ରେ ଟିକେ ଅନ୍ଧାର ଅଛି। ଏ ସାଇଡ୍ ବନି ଭାବୁଥିଲି, କମୁନି, ଅଧିକା ହେଲାଣି। ରୁମ୍ ଭିତରେ ବି ଯାଇ ହବନି। ବର୍ଷା ଟିକେ କମିଲେ ହିଁ ରୁମ୍ ଭିତରେ ଯାଇହବ। ଗୋଡ଼
EGG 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 ମାନେ ଅଣ୍ଡା, ଏଗ ମାନେ ଅଣ୍ଡା।
ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, ତ ବହୁତ ଦିନ ପରେ ବାଡ଼ି ପଟେ ଆସିଛି। ସେ ଯେଉଁ ଆସିବା ବାଟରେ କାଦୁଅ ହେଉଥିଲା, ସେଥିପାଇଁ ଆସୁନଥିଲି। କାଦୁଅ ଶୁଖିଲା ପରେ ଆଜି ଆସିଛି। ବୁଟି ଯାଇଛି ଦୋକାନ ଏ ପାଖରେ ଅଛି। ଆଉ ଆମ ଘର ପାଖରେ ପିଲାମାନେ ଗଣେଶ ପୂଜା କରୁଛନ୍ତି, ମୂର୍ତ୍ତି ତିଆରି କରୁଛନ୍ତି। ତ ବୁଟି ଆସିଲେ ପଟେଇବି। ଯାଇଛି ଦୋକାନ। ସାଙ୍ଗମାନେ, ଏଇ ପାଖରେ ଟିକେ ଶିମ୍ବ ଲଗା ହେଇଛି। କୁକୁଡ଼ା ଯାକ ଅଛନ୍ତି। କୁକୁଡ଼ା ଯାକ ସେ ଯୋଉ ଶିମ୍ବ ଗଛକୁ ଖାଇ ଦଉଥିଲେ, ସକାଳେ ମାମୁଁ ଏଇଠି ବାଡ଼ ଦେଇଛନ୍ତି। ତ ଏଇପଟେ ଏତିକି ଜାଗା ଅଛି। ଜାଗା ବି ଅଧିକା ନାହିଁ, କାଠ ଯାକ ରଖିଛନ୍ତି ସାନ ମାମୁଁ, ଆମର ମଝିଆ ମାମୁଁ। ତ କାଠ ରଖିବା ପାଇଁ ଅଧା ଜାଗା ଖାଇ ଦେଇଛି, ତ ସେଥିପାଇଁ ଆଉ ଅଲଗା କିଛି ଲଗାଇନି। ଏବେ ଏଇ ପାଖରେ ଶିମ୍ବ ଟିକେ ଲଗାଇଛି। ତ ବୁଟି ଯାଇଥିଲା ଦୋକାନ, ଆସୁଛି ଏବେ ପାଖରେ। ତ ଏଇ ପାଖରେ ପୂଜା କରୁଛନ୍ତି, ଗଣେଶ ପୂଜା। ଏଇ ଯୋଉ ପଲିଥିନ୍ ଦିଆହେଇଛି, ଏଇ ପାଖରେ କରାହଉଛି। ବୁଟି ଏବେ ଯିବ, ଦେଖିବ କେତେ ଯାଏ ମୂର୍ତ୍ତି କାମ କରିସାରିଲେଣି। ତ ସାଙ୍ଗମାନେ, ଘର ପାଖରେ ପିଲାମାନେ ବୁଟି ଗଣେଶ କରୁଛନ୍ତି। ତ ଦେଖନ୍ତୁ, କଲର ଏବେ ହ୍ୱାଇଟ୍ କଲର ଦିଆହେଇଛି। ସେଟା ସିଂହ ବୋଧେ, ସିଂହ ଗଣେଶ ଭଗବାନଙ୍କୁ ଟେକିକି ଧରିଛନ୍ତି। ତା ତଳର କଣ ଜଣା ପଡୁନି, କଲର ଦିଆହେଲେ ହିଁ ଜଣା ପଡିବ। ଆଉ ଏଇ ସାଇଡରେ ଦିଟା ଦାସୀ ତିଆରି କରିଛନ୍ତି। ଛୋଟ ଛୋଟ ପିଲାମାନେ ଗଣେଶ ପୂଜା ତିଆରି କରିଛନ୍ତି। ତ ସାଙ୍ଗମାନେ, ଅଧିକା ସମୟ ରହିବିନି, ଚାଲିବା ଏକ୍ସରସାଇଜ କରିବି ଏବେ। ଟାଇମ୍ ବି 4ଟା ହେଲାଣି। ବର୍ଷା ହେଇକି କାଦୁଅ ହେଇଯାଇଥିଲା, ସେଥିପାଇଁ ଆସି ହଉନଥିଲା ଏଇ ସାଇଡରେ। ଏଠି କାଠ ଯାକ ରଖା ହେଇଛି, ଅଧିକା ଜାଗା। ଏଇ ପାଖରେ ପୁରା ଦବି ଯାଉଥିଲା। ଖରା ହେଇଛି, ଶୁଖି ଯାଇଛି। ଏଇଠି ଏବେ ବି ଦବି ଯାଉଥିଲା। ଏଠି ଯୋଉ ପାଲ୍ସ କରାହେଇଛି, ସେଇଟା ଦିଆହେଇଛି। ଆଉ ଟିକେ ଶୁଖିଲେ ଇଜିଲି ଯାଇ ହବ। ଏବେ ହେଲେ ବି ଦବି ଯାଉଛି। ଖରା ହଉଛି, ପୁଣି ବର୍ଷା। ତ ବାଡ଼ି ପଟରୁ ପଳେଇ ଆସିଥିଲି, ନହେଲେ ହ୍ୱିଲ ଚେୟାର ଦବି ଯାଇଥାନ୍ତା। ଖରା ହଉଛି, ତା ସହିତ ବର୍ଷା। ଚାଲିବା ପ୍ରାକ୍ଟିସ କରୁଥିଲି, ଗୋଟେ ରାଉଣ୍ଡ ଚାଲୁଥିଲି, ବର୍ଷା ପଳେଇ ଆସିଲା। ତ ଚାଲିବା ଏକ୍ସରସାଇଜ କରୁଥିଲି, ବର୍ଷା ପଳେଇ ଆସିଲା। ଖରା ହଉଛି, ତା ସହିତ ବର୍ଷା। ଏଇ ସାଇଡରେ ଟିକେ ଅନ୍ଧାର ଅଛି, ଏ ସାଇଡରେ ତ ଖରା ହଉଛି। ଯାଉ, ବାଡ଼ି ପଟରୁ ପଳେଇ ଆସିଥିଲି। ଯଦି ବାଡ଼ି ପଟେ ହିଁ ଥାନ୍ତି, ତାହେଲେ ଏତିକି ବର୍ଷାରେ ବି ଓଦା ହେଇଯାଇଥାନ୍ତା ଆଉ ହ୍ୱିଲ ଚେୟାର ପୁରା ଦବି ଯାଇଥାନ୍ତା। ତ ଏଇ ପାଖରେ ବସିଛି ଛତା ଧରିକି, ଦେଖୁଛି କେତେ ସମୟ ବର୍ଷା ହଉଛି। ତାପରେ ପୁଣି ଏକ୍ସରସାଇଜ, ଚାଲିବା ଏକ୍ସରସାଇଜ କରିବି। ଏଇପଟେ ଖରା, ସେ ଯୋଉ ଆମ ନୂଆ ଘର ସେପଟେ ଖରା ଅଛି ଆଉ ଏଇ ପାଖରେ ବି ଖରା ଅଛି। ଏଇଠି ଟିକେ ଅନ୍ଧାର ଅଛି, ତ ସେଥିପାଇଁ ବର୍ଷା ପଡୁଛି। ଚାଲିବା ପାଖରେ ଏମିତି ବର୍ଷା ହେଲେ ଓଦା ହବନି, ତାଠୁ ଟିକେ ଅଧିକା ଯଦି ବର୍ଷା ହବ ତାହେଲେ କାଦୁଅ ହେଇଯିବ। ଆଉ ହବନି ବୋଧେ, କମିଗଲାଣି। ବର୍ଷା ହବନି ଭାବୁଥିଲି, କମୁନି, ଅଧିକା ହେଲାଣି। ରୁମ୍ ଭିତରେ ବି ଯାଇ ହବନି। ବର୍ଷା ଟିକେ କମିଲେ ହିଁ ରୁମ୍ ଭିତରେ ଯାଇ ହବ। ଗୋଡ଼ ବି ପୁରା ଓଦା ହେଇଗଲାଣି, ଅଧିକା ବର୍ଷା ହେଲା। ତ ଠିକ୍ 4ଟାରେ ହିଁ ଆଜି ବର୍ଷା ଆରମ୍ଭ କରିଛି। ତ ଯୋଉ ଟାଇମରେ ମୁଁ ଚାଲିବା ପ୍ରାକ୍ଟିସ୍ କରୁଥିଲି, ତ ଏଇଠି ବି କାଦୁଅ ହେଇଗଲାଣି। ରୁମ୍ ଭିତରକୁ କେମିତି ଯିବି? କମୁନି ବର୍ଷା। ଏଇଠି ମା ଅଛନ୍ତି, ଆଈ ମା ଅଛନ୍ତି। ବର୍ଷା କମିଲେ ହିଁ ରୁମରେ ଯାଇହବ, ନହେଲେ ଯାଇହବନି। ଛତା ବି ଗଳୁଛି ବୋଧେ, ପାଣି ପଡୁଛି। ତ ସାଙ୍ଗମାନେ, ବାହାରେ ଚାଲିବା ପାଇଁ ଯାଇଥିଲି। ବର୍ଷା ଏତେ ଜୋରସେ ହେଲା ଯେ ରୁମ୍ ଭିତରକୁ ଆସିବାଟା ବି ଅସୁବିଧା ହଉଥିଲା। ତାପରେ ଟିକେ କମିଛି, ରୁମ୍ ଭିତରକୁ ପଳେଇ ଆସିଲି। ଯଦି ଆସିନଥାନ୍ତି, ତାହେଲେ ରୁମ୍ ଭିତରକୁ ଆସିବାଟା ବି ବହୁତ କଷ୍ଟ ହେଇଥାନ୍ତା। ପ୍ରବଳ ବର୍ଷା ହଉଛି ଆଜି। ଖରା ହଉଥିଲା, ତ ସେଥିପାଇଁ ବାହାରେ ଚାଲିବା ପାଇଁ ଯାଇଥିଲି। ଆଉ ଆଜି ବି ବାଡ଼ି ଆଡ଼େ ଯାଇଥିଲି। ଯଦି ଆଉ ସେଇପଟେ ଯଦି 20 ମିନିଟ୍ ଥାନ୍ତି, ତାହେଲେ ସେ ଯୋଉ ବାଡ଼ି ପଟେ ଯୋଉ ରୋଷେଇ ଘର ଅଛି, ସେଇଠି ହିଁ ରହିଯାଇଥାନ୍ତି। ବର୍ଷା କମୁନି, ଏତେ ଜୋରସେ ଖରା ହଉଥିଲା, ହଠାତ୍ ବର୍ଷା ପକେଇଲା। ତ ତାପରେ ସେ ଯୋଉ ଗଣେଶ ତିଆରି କରୁଛନ୍ତି, ସେଇପଟେ ବି ଯାଇଥାନ୍ତି, କାଦୁଅ ହେଇଯାଇଛି, ତ ସେଥିପାଇଁ ଗଲିନି। ଯଦି ସେଇପଟେ ଯାଇଥାନ୍ତି, ଆହୁରି ଅସୁବିଧା ହେଇଥାନ୍ତା। ପାଣି ବି ଏଇଠି ଗଳୁଛି। ଏଇ ଜାଗାରେ ବାଲ୍ଟି ରଖାହେଇଛି, ପାଣି ଗଳୁଛି ଏଇଥିରୁ। ବୁଟିକୁ ଏମସିଲ୍ ଲଗାଇବା ପାଇଁ କହିଥିଲି, କିନ୍ତୁ ଏଇ ଜାଗାରେ ଲଗେଇଲାନି, ଆଉ ବାକି ଜାଗାରେ ଲଗେଇଛି। ନହେଲେ ଏଇ ସାଇଡରେ ବି ଗଳୁଥିଲା, ଗଳୁନି ଏ ସାଇଡ। ମଶା, ସନ୍ଧ୍ୟା ହେଲା ମାନେ ମଶା ପ୍ରବଳ, ସେଥିପାଇଁ ମଶା କଏଲ ଲଗେଇ ଦେଇଛି। ତ ଟାଇମ୍ ବି 5:30 ହେଲାଣି। ପିଲାମାନେ ଆସିଲେଣି ବୋଧେ। ପଢ଼େଇବି, 1.5 ଘଣ୍ଟା ପଢ଼େଇବି। ଯଦି ସେ ଚାଲିବା ପାଖରେ ଶୁଖିଥିବ, ପୁଣି 7ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ତ ଆଜି 4ଟାରୁ 5:30 ଚାଲିବା ଏକ୍ସରସାଇଜ ଆଉ କରିହେଲାନି। ସଞ୍ଜନା ମାନେ ଆସିନାହାନ୍ତି? କଣ ହେଲା, ସଞ୍ଜନା ମାନେ ଆସିନାହାନ୍ତି? ଚାରି ଜଣ। ଆୟୁଷକୁ ମାଗେ, ଅଲଗାଟା ପଡବେ। ତ ସାଙ୍ଗମାନେ, ବାହାରେ ପ୍ରବଳ ବର୍ଷା। ତ ଆଜି ତ ଆଉ ଚାଲିବା ପାଇଁ ଯିବିନି, ଘଡ଼ଘଡ଼ି ବି ପ୍ରବଳ ହଉଛି। ତ ପିଲା ଆସିଛନ୍ତି ଏତିକି ଜଣ, ଜଣେ ହିଁ ଆସିନି ଆଜି, ଆଉ ବାକି ସମସ୍ତେ। ମଶା ଅଧିକା। ଆୟୁଷ ଆଉ ଓମ୍ ମଶା ଧରିବାରେ ବ୍ୟସ୍ତ, ପାଠ ପଢିବାଟା କମ୍। ମଶା ଏତେ ଯେ ଏଇ ଟାଇମରେ ଦିଟା କଏଲ ଲଗା ହେଇଛି, ଏଇଠି ଗୋଟେ ଲଗା ହେଇଛି, ତାପରେ ଖଟ ତଳେ ଗୋଟେ ଲଗା ହେଇଛି, ହେଲେ ବି ମଶା ଯାଉନାହାନ୍ତି। ସନ୍ଧ୍ୟା ଟାଇମରେ ଅଧିକା ମଶା। ଏ ଇଏ ଯୋଉଟା ପଢବ, ତମେ ପଢବ, ହେଲା?
BUS, BUS, bus ମାନେ ଗାଡ଼ି। ବସ୍ ମାନେ ଗାଡ଼ି। BALL, BALL, ball ମାନେ ପେଣ୍ଡୁ। ବଲ୍ ମାନେ ପେଣ୍ଡୁ। CAT, CAT, cat ମାନେ ବିଲାଇ। କ୍ୟାଟ୍ ମାନେ ବିଲାଇ। COW, COW, cow ମାନେ ଗାଈ। କାଉ ମାନେ ଗାଈ। DOG, DOG, dog ମାନେ କୁକୁର। ଡଗ୍ ମାନେ କୁକୁର। DOOR, DOOR, door ମାନେ କବାଟ। ଡୋର ମାନେ କବାଟ। EGG, EGG, egg ମାନେ ଅଣ୍ଡା। ଏଗ୍ ମାନେ ଅଣ୍ଡା।
E Y E. E Y E.
E Y E.
E Y E. Eye ମାନେ ଆଖି। I ମାନେ ଆଖି।
ହଁ, F for?
F I S H. F I S H. Fish ମାନେ ମାଛ। ଫିଶ ମାନେ ମାଛ। F R O G. F R O G. Frog ମାନେ ବେଙ୍ଗ। ଫ୍ରଗ ମାନେ ବେଙ୍ଗ।
ପଢିବ ସମସ୍ତେ, ଜଣେ ଜଣେ କି ଉଠେଇବି।
G U N. G U N. Gun ମାନେ ବନ୍ଧୁକ। ଗନ୍ ମାନେ ବନ୍ଧୁକ। G O A T. G O A T. Goat ମାନେ
ଛେଳି।
ଗୋଟ ମାନେ ଛେଳି। ଗୋଟ ମାନେ ଛେଳି। H H N T. H N T.
Hut.
Hut ମାନେ
ଟୋପି।
ଟୋପି। ହଟ୍ ମାନେ ଟୋପି। H E N. H E N. Hen ମାନେ କୁକୁଡ଼ା। ହେନ୍ ମାନେ କୁକୁଡ଼ା।
ତ ସାଙ୍ଗମାନେ, ଆଜି ଚାଲିବା ଏକ୍ସରସାଇଜ ଆଉ କରିହବନି। 4ଟାଠୁ ବର୍ଷା ଏମିତି ହଉଛି, ପ୍ରବଳ ବର୍ଷା, ବିଲକୁଲ ବି କମୁନି। ତ ଏବେ ଆଉ ବାହାରକୁ ଚାଲିବା ଏକ୍ସରସାଇଜ କରି ତ ହବନି, ଅଲଗା ଏକ୍ସରସାଇଜ ଯାକ କରିବି। ସମସ୍ତେ ପଳେଇବେ ଏବେ ଘରକୁ। ଛତା ଯାକ ଆଣିନ, ତମ ଘରେ ଘରେ ଫୋନ କରିଦେବି, ଛତା ନେଇକି ଆସିବେ। ତ ସାଙ୍ଗମାନେ, ଲାଇଟ୍ ବି ଆଜି ରହୁନି, ଆସୁଛି ଯାଉଛି। ପିଲାମାନଙ୍କୁ ବି ଠିକ ସେ ପଢା ହେଇନି, ଆସୁଛି ଯାଉଛି। ଏ ଘରେ କେମିତି କି ଯିବ? ଘରେ କେମିତି କି ଯିବ? ଛତା ଆଣିଛ କି ସମସ୍ତେ? ହେଁ, ଛତା କିଏ କିଏ ଧରିକି ଆସିଛ? ଛତା ନେଇକି କିଏ କିଏ ଆସିଛ? କିଏ କିଏ ଆଣିନ, ତମ ଘରେ ଘରେ ଫୋନ କରିଦେବି। ଯିଏ ଯିଏ ଆଣିନ, ତମ ଘରେ ଫୋନ କରାହବ, ହେଲା? ତ ସାଙ୍ଗମାନେ, ଏବେ ପିଲାମାନଙ୍କ ଘରେ, ସମସ୍ତଙ୍କ ଘରେ ଫୋନ କରିଦେବି। ଯିଏ ଯିଏ ଛତା ଆଣିନାହାନ୍ତି, ତାଙ୍କ ଘରେ ଛତା ନେଇକି ଆସିବେ। ତ ଟାଇମ ବି 7ଟା ହେଲାଣି। ଏବେ ବସିକି ଅଲଗା ଏକ୍ସରସାଇଜ ଯାକ କରିବାର ଅଛି, ଆଉ ଚାଲିବାକୁ ତ ଯିବିନି। ସାଙ୍ଗମାନେ, ଆଜିର ବ୍ଲଗଟିକୁ ଏଇଠି ରଖୁଛି। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗରେ। ଜୟ ଜଗନ୍ନାଥ, ବାଏ। କିଏ କିଏ ଯିବ? ପାଖର କିଏ କିଏ, କିଏ କିଏ ଘର ପାଖର, ଆମର ଘର ପାଖର କିଏ କିଏ ଆସିଛ? ବର୍ଷା ଆଜି 4ଟାଠୁ ଆରମ୍ଭ କରିଛି, 7ଟା ହେଲାଣି, କମିନି। ଏବେ ଜଣେ ଜଣେ କି ଯାଉଛନ୍ତି ପିଲାମାନେ, ପଳେଇବେ ସମସ୍ତେ। ଯିଏ ଯିଏ ଛତା ଆଣିନାହାନ୍ତି ଅଛନ୍ତି। ଆୟୁଷ ଜଣେ ଅଛି ଏବେ, ତ ତାଙ୍କ ଘର ଲୋକ କିଏ ଆସିନାହାନ୍ତି।